କଟକ ଜିଲ୍ଲା ବାଙ୍କି ପୌର ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ଦୁଇ ସାମ୍ବାଦିକ। ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ଚୂଡ଼ାନ୍ତ ତାଲିକା ପରେ ଏବେ ଜୋରସୋରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବାଙ୍କି ଏନ୍ଏସିର ପ୍ରମୁଖ ସମସ୍ୟାକୁ ଖବରକାଗଜ ମାଧ୍ୟମରେ ପ୍ରଶାସନ ନିକଟରେ ପହଞ୍ଚାଇଥିଲେ। ତେବେ ସମସ୍ୟାର ସମାଧାନ ପାଇଁ କାଉନସିଲର ପ୍ରାର୍ଥୀ ହୋଇଛନ୍ତି। 11 ନମ୍ବର ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା, ପିଇବା ପାଣି ଆଦି ସମସ୍ୟା ଲାଗି ରହିଛି। କାଉନସିଲର ଭାବରେ ନିର୍ବାଚିତ ହେଲେ ଉନ୍ନତି ପାଇଁ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ଦୁଇ ପ୍ରାର୍ଥୀ।
ପାଣିର ସୁବିଧା, ମା ମାନେ ପାଣି କିଭଳି ଭାବରେ ପାଇପାରିବେ, ରାସ୍ତାଘାଟ ଗମନାଗମନର କିଭଳି ସୁବିଧା ହୋଇପାରିବ ଏବଂ ସ୍ୱଚ୍ଛ ବାଙ୍କି, ସ୍ୱଚ୍ଛ ଏନ୍ଏସିର ନାରା ଦେଉଥିବା ଏନ୍ଏସି ପ୍ରଥମେ କିଭଳି ଭାବରେ ଆମ 11 ନମ୍ବର ୱାର୍ଡ଼କୁ ସ୍ୱଚ୍ଛତା କରିବ, ତାହା ରହିବ ମୋର ପ୍ରାଧାନ୍ୟ।
ରାସ୍ତାଘାଟର ଅସୁବିଧା, ଡ୍ରେନେଜର ସୁବିଧା ନାହିଁ, ମଶା ଡାଉଁଶ ଧରି 11 ନମ୍ବର ୱାର୍ଡ଼ ଏମିତି ରହୁଛୁ, ପାଣି ଯିବାକୁ ବି କୌଣସି ରାସ୍ତା ନାହିଁ। ରେଣୁକା ବି ଜାଗା ଦଲାଲ ମାନେ ରେଣୁକା ବି ପୋତି ସାରିଲେଣି। ସେଥିପାଇଁ ଆମେ 11 ନମ୍ବର ୱାର୍ଡ଼ ଚାରିପଟ ଅବିକା ପାଣି ଘେରରେ ଆମେ 11 ନମ୍ବର ୱାର୍ଡ଼ ଅଛୁ।